ଯେତେବେଳେ ଦେଖିବା କି କ୍ରାଇମବ୍ରାଞ୍ଚ ତନାଘନାକୁ ଜୋରଦାର କରିଛି, ବିଭିନ୍ନ ଦିଗକୁ ନେଇକି ଉଭୟ ରୁଷ ଦମ୍ପତିଙ୍କୁ ମଧ୍ୟ ପଚରାଉଚରା କରିଛି, ତା ସହିତ ଗାଇଡଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ୟାରି ଭିତରେ ଦେଖିବା କି ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ଏବଂ ବିଭିନ୍ନ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ଖୋଳତାଡ଼ ମଧ୍ୟ ଜାରି ରଖିଛନ୍ତି। ଆଣ୍ଟମଙ୍କର କେମିତି ହେଲା ମୃତ୍ୟୁ, କେଉଁ ପରିସ୍ଥିତିରେ ହେଲା, ତା ସହିତ ଅନେକ ଦିଗ ମଧ୍ୟ ଆସୁଛି ଏବଂ ୟାରି ଭିତରେ ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସୁଛି। ପ୍ରକୃତରେ ଯେତେବେଳେ ଆଣ୍ଟମ ତଳକୁ ଖସି ପଡ଼ିଥିଲେ ସେ ସମୟରେ ଏକ ଚିତ୍ର ସାମ୍ନାକୁ ଆସିଛି, ଏ ଭିଡିଓ ସାମ୍ନାକୁ ଆସିଛି। ହୋଟେଲର ଛାତରୁ ଯେଉଁଠି ଖସି ପଡ଼ିଥିଲେ ଆଣ୍ଟମ, ତାର ଭିଡିଓ ଆସିଛି ଏବଂ ଆଣ୍ଟମ ପଡ଼ିଯିବା ପରେ ତାଙ୍କର ଯେଉଁ ସାଥୀ ପର୍ଯ୍ୟଟକମାନେ ଥିଲେ, ଉଭୟ ଦମ୍ପତି ଥିଲେ, ସେମାନେ ପହଞ୍ଚି ଯାଉଛନ୍ତି। ତେବେ ଭିଡିଓ କୋଉ ସୂତ୍ରରୁ ଆସିଛି ତାହା ଜଣାପଡ଼ିନାହିଁ। ଗଜମୋହନ ଗରଡ଼ି ଆମ ରାୟଗଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଗଜମୋହନ, ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ତ ଭିଡିଓ କୋଉଠି ହେଇଥିଲା, କିନ୍ତୁ ତରବରିଆ ଭାବରେ ଆପଣ ଦେଖନ୍ତୁ କିଭଳି ଭାବରେ ମୃତଦେହକୁ ପୋଡ଼ି ଦିଆଗଲା। କାହିଁକି ଆପଣ ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଣ୍ଟୋଭ ଏବଂ ଭ୍ଲାଦିମିର ହେଉଛନ୍ତି ଖ୍ରୀଷ୍ଟ ସମ୍ପ୍ରଦାୟର। ଏପରି ପରିସ୍ଥିତିରେ ମର ଶରୀରକୁ କବର ଦେବାର ପରମ୍ପରା ରହିଛି, କିନ୍ତୁ ପୋଡ଼ାଗଲା କାହିଁକି, କିଏ ଦେଇଥିଲା ଏନଓସି, ୟାକୁ ନେଇକି ପ୍ରଶ୍ନ ଉଠୁଛି।
ନିଶ୍ଚିତ ଆପଣ ଯେମିତି କହୁଥିଲେ, ସେମାନେ ଉଭୟ ହେଉଛନ୍ତି ଖ୍ରୀଷ୍ଟଧର୍ମୀ ଏବଂ ସେମାନଙ୍କର ମୃତ୍ୟୁ ହେବା ପରେ ସେମାନଙ୍କ ଧର୍ମ ଅନୁସାରେ ଯଦି କୁହାଯାଏ ସେମାନଙ୍କୁ ମାଟି ତଳେ କବର ଦେବା କଥା। କାହିଁକି, କୋଉ ପରିସ୍ଥିତିରେ, କୋଉ ମାଧ୍ୟମରେ ନା କିଏ ତାଙ୍କୁ ଅନୁମତି ରାୟଗଡ଼ା ପୋଲିସକୁ ଦେଲା, ତାହା ବର୍ତ୍ତମାନ ମଧ୍ୟ ସନ୍ଦେହ ଘରରେ। ତେବେ ଆମେ ରହିଛେ ରାୟଗଡ଼ା ସ୍ଥିତ ଯୋଉ ସିରିଗୁଡ଼ା ନିକଟରେ ରହିଛି ଯୋଉ ସ୍ୱର୍ଗଦ୍ୱାର, ଯୋଉଥିରେ କି ଦୁଇ ଦୁଇ ଜଣ ଯୋଉ ଭ୍ଲାଦିମିର ଏବଂ ପାଭେଲକୁ ଦୁଇ ଜଣଙ୍କୁ ଶବ ସତ୍କାର କରାଯାଇଛି। ଆପଣ ଦେଖିପାରୁଥିବେ ପ୍ରଥମ ପଟ ଯୋଉଟା ରହିଛି ସେଠି ଭ୍ଲାଦିମିର ପୁତିନଙ୍କ, ଭ୍ଲାଦିମିର ବିଧାନଙ୍କର ଶବ ସତ୍କାର କରାଯାଇଛି ଏବଂ ଅନ୍ୟଟି ହେଉଛି ପାଭେଲ ଆଣ୍ଟୋଭଙ୍କର, ଯାହା ବର୍ତ୍ତମାନ ମଧ୍ୟ ସେଠାରେ ଚିତା ଜଳୁଛି। ଏବଂ ଏଠାକୁ ବର୍ତ୍ତମାନ ଗୋଟିଏ ଟିମ୍ ପହଞ୍ଚିବେ, ସେ ହୁଏତ ସେ କୋଉ ଟିମ୍ ପହଞ୍ଚିବେ ତା ବର୍ତ୍ତମାନ ମଧ୍ୟ ଆମ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ନାହିଁ। କିନ୍ତୁ ପୋଲିସ ପକ୍ଷରୁ ଏଠାରେ ଆପଣଙ୍କୁ ମୁଁ କ୍ୟାମେରାମ୍ୟାନ ଆଶିଷକୁ ଅନୁରୋଧ କରିବି, ସେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବେ। ଏଠାରେ ଦୁଇ ଜଣ ପୋଲିସ କର୍ମଚାରୀ ସକାଳ ଠାରୁ ସେମାନେ ଉପସ୍ଥିତ ଅଛନ୍ତି ଏବଂ ଏଇ ଯୋଉ ଶବ ସତ୍କାର କରାଯାଇଛି ଉଭୟ ଯୋଉ ପର୍ଯ୍ୟଟକଙ୍କର, ସେମାନେ ସେମାନଙ୍କ ସେଇ ସ୍ଥାନରେ ଅନ୍ୟ କୌଣସି ଶବ ପୋଡ଼ିବା ପାଇଁ ମଧ୍ୟ ବାରଣ କରାଯାଉଛି ଏବଂ ଦୁଇ ଜଣ ପୋଲିସ ଅଧିକାରୀ ଏଠି ଉପସ୍ଥିତ ଅଛନ୍ତି। ଏବଂ ଆଉ କିଛି ସମୟ ପରେ ଗୋଟିଏ ଟିମ୍ ପହଞ୍ଚିବେ, ସେ କୋଉ ଟିମ୍ ପହଞ୍ଚିବେ ଏବଂ କିଏ କିଏ ମାନେ ସେଥିରେ ଅଛନ୍ତି ତାହା ମଧ୍ୟ ସ୍ପଷ୍ଟ ଜଣାପଡ଼ିନି। କିନ୍ତୁ ଯାହା କୁହାଯାଉଛି ଯୋଉ ରୁଷିଆରୁ ମଧ୍ୟ କିଛି ଆସି ତାଙ୍କର ସମ୍ପର୍କୀୟ ଆସିଥିବା ମଧ୍ୟ ଯାହା ଶୁଣିବାକୁ ମିଳୁଛି। ତେବେ କେହି କିଏ ଆସୁଛନ୍ତି ଏବଂ ତାଙ୍କ ସହ କିଏ ମାନେ ରହିବେ, ନା ପୋଲିସ ଅଧିକାରୀ ରହିଛନ୍ତି ନା ଆଉ ଅନ୍ୟ କେହି ମାନେ ଆସିବେ? ଯେହେତୁ ଏଠିକି ଆସିବା ପରେ ତାଙ୍କର ଯୋଉ ଶବ ସତ୍କାର କରାଯାଇଛି, ଯୋଉ ପାଉଁଶ ସେଗୁଡ଼ିକୁ ସଂଗ୍ରହ କରାଯିବ ଏବଂ ସେଗୁଡ଼ିକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ, ଏ ନେଇ ମଧ୍ୟ ଯାହା ସୂଚନା ରହିଛି। ତେବେ ନିଶ୍ଚିତ ଭାବେ କହିପାରିବା କି ଯୋଉ ଏବେ ସବୁଠାରୁ ଚର୍ଚ୍ଚାର ବିଷୟ ପାଲଟିଛି, ସେମାନେ ଖ୍ରୀଷ୍ଟ ଉଭୟ ଖ୍ରୀଷ୍ଟ ଧର୍ମ ଅବଲମ୍ବୀ, କିନ୍ତୁ ଏବଂ ଗୋଟେ ରୁଷିଆ ଭଳି ସମ୍ଭ୍ରାନ୍ତ ଦେଶର ଜଣେ ନାମୀ ଦାମୀ ଲୋକ, ତାଙ୍କୁ କେମିତି ପୋଲିସ ତରବରିଆ ଭାବରେ ପୋଡ଼ି ଦେଇଛି ଏବଂ ଏତେ ତରବରିଆ ଭାବରେ ପୋଡ଼ିବା ପଛରେ କୌଣସି କାରଣ ରହିଛି ନା କୋଉଠୁ ଏନ୍ଏସି ପାଇଲେ ଯେ ସେମାନଙ୍କୁ ପୋଡ଼ିଦେବା ପାଇଁ, ତାହା ଏବେ ସବୁଠାରୁ ପ୍ରଶ୍ନବାଚୀ ଛିଡା ହେଇଛି। ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଯୋଉ ଖ୍ରୀଷ୍ଟଧର୍ମୀ ଅବଲମ୍ବୀ ସେମାନଙ୍କୁ ପୋଡ଼ିବା ପରେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ତେବେ ଗୋଟେ ପଟେ କ୍ରାଇମବ୍ରାଞ୍ଚକୁ ମଧ୍ୟ ହସ୍ତାନ୍ତର କରାଯାଇଛି, ଅନ୍ୟପଟେ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ବର୍ତ୍ତମାନ ପୋଲିସର ଯୋଉ ରାୟଗଡ଼ା ପୋଲିସର ତଥ୍ୟ ଏବଂ ଯୋଉ ଉଭୟ ଦମ୍ପତି ରହିଥିଲେ ଆସିଥିଲେ ରାୟଗଡ଼ା ଏବଂ ଯୋଉ ଟୁରିଷ୍ଟ ଗାଇଡ, ସେ ଉଭୟ ଉକ୍ତ 3 ଜଣଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ନିଜ ହେଫାଜତରେ ରଖିଛି ଏବଂ ପଚରା ଉଚରା କରିବା ସହ ତାଙ୍କର ଯୋଉ ପ୍ରତିକ୍ରିୟା ନେଉଛି, କୋଉ ପରିସ୍ଥିତିରେ ହେଲା, କଣ ହେଇଛି, କାହିଁକି ହେଇଛି, ଏସବୁ ପ୍ରତି ଦିଗ ପ୍ରତି ଯାଞ୍ଚ କରୁଛି। ତେବେ କୋଉଠି ନା କୋଉଠି ରାୟଗଡ଼ା ପୋଲିସ କିଛି ନା କିଛି ଭୁଲ ବୁଝାମଣା ନା ବିନା ଏନଓସିରେ ପୋଡ଼ି ଦେଇଛି ନା କାଠାରୁ ଅନୁମତି ପାଇକି ପୋଡ଼ିଛି, ତାହା ଏବେ ଗୋଟିଏ ପ୍ରକାର ସନ୍ଦେହ ଘେରରେ ରହିଥିବା ବେଳେ ତହସିଲଦାର ମଧ୍ୟ ସ୍ଥାନୀୟ ତହସିଲଦାର ତାପସ ରାଉତ ମଧ୍ୟ ସୂଚନା ଦେଇଛନ୍ତି।
ଯେତେବେଳେ ଗଜମୋହନ, କେଉଁ ପରିସ୍ଥିତିରେ ଆଣ୍ଟୋଙ୍କ ମୃତଦେହକୁ ପୋଡ଼ାଗଲା, ଶବ ଦାହ ପାଇଁ କିଏ ଅନୁମତି ଦେଇଥିଲା, ଶବ ଦାହ ପାଇଁ ଏନଓସି ଦେଲା କିଏ, ଏନଓସି ଆସିଲା କୋଉଠୁ, ପ୍ରକୃତରେ ପରିବାର ଲୋକ ଏନଓସି ଦେଇଥିଲେ କି, ଏମିତି ପ୍ରଶ୍ନ ଯେତେବେଳେ ଆସୁଛି ଏବଂ ମୃତଦେହକୁ ପୋଡ଼ାଯାଇଛି, ରୁଷୀୟ ନାଗରିକଙ୍କ ମୃତଦେହ ପୋଡ଼ିବାକୁ ନେଇକି ଯେତେବେଳେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ପୁରା ମାମଲାକୁ ଠିକରେ ପରିଚାଳନା କରୁଛି ତ ରାୟଗଡ଼ା ପୋଲିସ, ସେ ପ୍ରଶ୍ନ ମଧ୍ୟ ଉଠୁଛି।
ସେ କହିଥିଲେ କି ତାଙ୍କ ନିଶ୍ଚିତ ଆପଣ ଯେମିତି କହୁଛନ୍ତି, ଏଠି ଯଦି ପରିଚାଳନା କଥା ଦେଖିବା ନିଶ୍ଚିତ ଭାବେ କୋଉଠି ନା କୋଉଠି ତ୍ରୁଟି ରହିଛି।
କାରଣ ଗୋଟେ ପଟେ ଖ୍ରୀଷ୍ଟ ଧର୍ମ ଅବଲମ୍ବୀ ସେମାନେ, ସେମାନଙ୍କୁ ପୋଡ଼ାଗଲା, ଆଉ ପୋଡ଼ାଗଲା ତ ଏନଓସି କିଏ ଦେଲା, କଣ ଦେଲା, ତାହା ମଧ୍ୟ ସର୍ବଜନୀନ ହୋଇନି। ଯଦି ବା ହେଇଛି, ତାହେଲେ ଗଣମାଧ୍ୟମ ଆଗରେ ମଧ୍ୟ ପୋଲିସ ପ୍ରଶାସନ ରଖିବାର ଆବଶ୍ୟକତା ରହିଛି। ହୁଏତ ଗଣମାଧ୍ୟମ ଜାଣିଥାନ୍ତେ। ଏବଂ ଅନ୍ୟପଟେ ଯଦି ଦେଖିବା, ଯଦି ଯୋଉ ଉଭୟଙ୍କର ଶବ ସତ୍କାର କରାଗଲା, ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଛି, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ରାୟଗଡ଼ା ପୋଲିସ ସର୍ବଜନୀନ କରୁନାହାନ୍ତି। ତେବେ କୋଉଠି ନା କୋଉଠି ଯୋଉ ତଦନ୍ତ, ରାୟଗଡ଼ା ପୋଲିସର ତଦନ୍ତ ଦିଗକୁ ଯଦି ଦେଖିବା, କୋଉଠି ନା କୋଉଠି ତ୍ରୁଟି ରହିଛି କି? ଯଦି ତ୍ରୁଟି ରହିନି, ତାହେଲେ କାହିଁକି ଏସବୁ ଜିନିଷକୁ ସର୍ବଜନୀନ କରାଯାଉନି? ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଯଦି ଆମେ କହିବା, କ୍ରାଇମବ୍ରାଞ୍ଚର ଯୋଉ ସ୍ୱତନ୍ତ୍ର ଟିମ୍ ଆସିବେ, 5 ଜଣିଆ ଟିମ୍ ହୁଏତ ରାୟଗଡ଼ା ପହଞ୍ଚି ନାହାନ୍ତି, କିନ୍ତୁ ତାଙ୍କର ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଛି। ହୁଏତ ଏସବୁ ଜିନିଷକୁ, ଏସବୁ ଦିଗ ପ୍ରତି କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ କରିବ କି? ଏବଂ ଯଦି ବା ଏଇ ଯୋଉ ଭ୍ଲାଦିମିର କଥା କହିବା କିମ୍ବା ପାଭେଲ କଥା କହିବା, ଉଭୟଙ୍କର ଯୋଉ ଶବ ସତ୍କାର ପାଇଁ ତାଙ୍କ ପରିବାରରୁ କିଏ କୋଉମାନେ ଅନୁମତି ଦେଇଥିଲେ ଯେ ପୋଡ଼ିବା ପାଇଁ ଦେଇଥିଲେ ନା ଖ୍ରୀଷ୍ଟ ଧର୍ମ ନିୟମ ମୁତାବକ?
ଅନେକ ପ୍ରଶ୍ନ ବର୍ତ୍ତମାନ।